ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି କେତେ ଭଲ ଦିନ। ତ ଆଜି ଗୁରୁବାର, ମାଘ ମାସ ଶ୍ରୀପଞ୍ଚମୀ ଦିନ। ତ ଆଜି ମାଆମାନଙ୍କର ପୂଜା, ତ ପିଲାମାନଙ୍କର ପୂଜା। ମାଆମାନେ ମାଣବସା ପୂଜା କରନ୍ତି, ତ ପିଲାମାନଙ୍କର ଆଜି ସରସ୍ୱତୀ ପୂଜା। ତ ଦେଶର ସ୍ୱାଧୀନତା ଆଜି ପତାକା ଉତ୍ତୋଳନ। ତ ବହୁତ ଭଲ ଦିନ ଆଜି, ବହୁତ ମନ ଖୁସି ରଖନ୍ତୁ। ତ ପୂଜାରେ ସମସ୍ତେ ଲାଗି ରହନ୍ତୁ। ମାଆମାନଙ୍କର ଆଜି ମାଣବସା ପୂଜା। ତ ଏମିତି ମୁଁ ମାଣବସା ପୂଜା କରେନି। ତ ମାଆଙ୍କର ଲକ୍ଷ୍ମୀ ଫଟୋ ମୁଁ ରଖିଛି, ତ ଧାନ ବେଣୀ ବି ସେଠି ରଖିଛି। ଏମିତି କଳସ ବସେ ସେଠି, ଚିତା ଦେଖନ୍ତୁ। ଏବେ ଆଜି ସକାଳୁ ସକାଳୁ ଗାଧୋଇ ତ ମୋର କାମବାଲି ଆସିଥିଲା, ଘର ଫର ସଫାସଫି କରି ପୋଛାପୋଛି କରି ପଳେଇଲା। ତ ମୁଁ ଏବେ ଚଉରା ଧୋଇ ତ ବୃନ୍ଦାବତୀଙ୍କ ଧୁଆଧୁଇ କରିଦେଇଛି, ପୂଜା କରିବା ପାଇଁ ସବୁ ଏଠି ରେଡ଼ି କରିଦେଇଛି। ତ ଦେଖନ୍ତୁ, ସବୁ ଠାକୁର ବାସନ ମଜାମଜି କରି ଏଠି ଫୁଲ, ଦୁବ, ବରକୋଳି ପତ୍ର। ତ ଆମର ଏଠି କିଛି ମିଳେନି ଗାଁର ଗାଁ ଭଳିଆ। ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ସହିତ ସବୁ କିଣା ହେଇକିରି ଆସିଛି। ସବୁ ଭୋଗ ପୂଜା ପାଇଁ ତ କଦଳୀ, ଛେନା, ଗୁଡ଼ ସବୁ ଭୋଗ ବି ରେଡ଼ି କରିଦେଇଛି। ତ ଏମିତି ଆଣ ବି ବାଟି ଦେଇଛି, ଗୋଟେ କଳସ ବସେଇ ଚିତା ବି ଲେଖିବା ପାଇଁ ଆଣ ଏଠି ରେଡ଼ି କରିଛି। ତ ଏବେ ପୂଜା ସରିଗଲା ପରେ ଷ୍ଟାର୍ଟ କରିବା। ଆଜି କ'ଣ ତ ଭେଜ୍ ଥାଳି ବନେଇବାର ପ୍ଲାନିଂ ରଖିଛି। ତ ଆଜି ଯେହେତୁ ଗୁରୁବାର ଅଛି, ଶ୍ରୀପଞ୍ଚମୀ ଅଛି, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପୂଜା ସାରିଦେଲା ପରେ ଯାହା କରିବି ଆପଣଙ୍କୁ ଆଜି ସବୁ ଦେଖେଇବି। ତ ମୋ ତ ପାଇଁ ସବୁ ରେଡ଼ି କରିଦେଇଛି। ଏଠି କଳସ ବସେଇବି। ତ ଗୁରୁବାର ଆଜି ଅଛି, ତ କଳସ ବସାଇବା ପାଇଁ କଳସ ରେଡ଼ି କରିଛି। ତାତିଗଲା। ତ ଆଜି ଲେଟ୍ ହେଇଗଲା। ତ ସକାଳ ବ୍ରେକଫାଷ୍ଟ ପୂଜାରେ ବହୁତ ସମୟ ମୁଁ ଏନଗେଜ୍ ରହିଗଲି, କିଛି କରିନି। ଦେଖନ୍ତୁ, ତ ସକାଳ ବ୍ରେକଫାଷ୍ଟ।
ତୁ ଯେତେବେଳେ ଖାଉଥିଲୁ ଦୋସା ହାର୍ଡ ହେଇଯାଇଥିଲା। ତୁ ଯେତେବେଳେ ଖାଉଥିଲୁ ଦୋସା ହାର୍ଡ ହେଇଯାଇଥିଲା।
ଥଣ୍ଡା ହେଇଗଲେ ସେ ଟାଣ ହେଇଯିବ। ମସଲାଟା ବଢିଆ ଲାଗୁଥିଲା, ତା ମସଲାଟା।
ଆଉ ଥରେ ପୁଣି ଠାକୁର ବୋଧେ ଦୀପ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ସବୁ ଠାକୁର ପୂଜା ସାରି ଆମେ ଏବେ ଯାଉଛୁ ସରସ୍ୱତୀ ପୂଜା ଆଜି। ତ ଝିଅ ଆସିଛି, ସେ ତାର କେଉଁଠି ପୁଷ୍ପାଞ୍ଜଳି ଦେବେ ବୋଲିକିରି ଭାଇ ଭଉଣୀ ଦୁଇ ଜଣ।
ସବୁ ଯାକ ପକେଇଦେବି।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଆସିଲୁ ମନ୍ଦିରରୁ। ମନ୍ଦିରରୁ ଆସିଲା ପରେ ତ ଏବେ ବହୁତ 1 ବାଜିଗଲାଣି। ତ ଦେଖନ୍ତୁ, ଏବେ ପନିର କୋବି ମସଲାଟା କରିବି ବୋଲିକିରି ଆଜି କ'ଣ ଏତେ ଲେଟ୍ ହେଲାଣି। ତ ଏଇଠି ବିନା ପିଆଜ ରସୁଣରେ ହେବାକୁ ପଡ଼ୁଛି ଆଜି। ତ ଏଇଠି ଧଣିଆ, ଜିରା, ଲଙ୍କା, ତେଜପତ୍ର, ଗୁଜୁରାତି, ଡାଲଚିନି ସବୁ ରଖିଛି, ଗୋଲମରିଚ। ମୁଁ ଫାଷ୍ଟ ଏହାକୁ ଟିକେ ବଏଲ୍ କରିଦେବି। ଟିକେ ଭାଜି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିକି ରଖିଦେବା। ତ ଏଠି ଟମାଟୋ, ଅଦା, କାଜୁ ରଖିଛି, ତାକୁ କାଟିକିରି ତାକୁ ବି ଟିକେ ବଏଲ୍ କରିକି ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଠି ପାଣି ବସାଇ ଦେଇଛି, ପାଣିରେ ଟିକେ ଅଳ୍ପ ଲୁଣ ପକାଇ ଦେଇଛି। ତ ପାଣି ଗରମ ହେଇଗଲେ ସେଥିରେ କୋବି ପକାଇଦେବି। କୋବି ଅଳ୍ପ ଟିକେ ବଏଲ୍ ହେଲା ପରେ ତାକୁ ଛାଣିଦେଲା ପରେ ତାକୁ ବେସନ ସେଥିରେ ସବୁ ଗୋଳେଇକି ତାକୁ ଟିକେ ଛାଣିଦେବା, କାରଣ କୋବି ମସଲା, କୋବି ପନିର ମସଲା କରିବି। ତ ମୁଁ କେଉଁ ପ୍ରୋସେସ୍ରେ କରୁଛି, ଆପଣ ମୋତେ ସେଇ ପ୍ରୋସେସ୍ରେ କରିବେ। ତ କେମିତି ଟେଷ୍ଟ ଲାଗୁଛି ଆପଣ ମୋତେ ଦେଖିବେ। ତ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। କେମିତି ଲାଗିଲା ମୋ ଭିଡ଼ିଓ, ତ ମୋତେ ଲାଇକ୍ କରିବେ, ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତ କମେଣ୍ଟରେ ଜଣାଇବେ ମୋର ଭିଡ଼ିଓଟା କେମିତି ଲାଗିଲା। ଆଉ ମୁଁ ବିନା ପିଆଜରେ ଯେଉଁ ପ୍ରୋସେସ୍ରେ କରୁଛି, ସେ ପ୍ରୋସେସ୍ଟା ଆପଣଙ୍କୁ ଟେଷ୍ଟ ଲାଗୁଛି କି ନାହିଁ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଏଇଠି କୋବି ସବୁ ଲୁଣ ହଳଦୀ ପକାଇ ପାଣିରେ କୋବି ଟିକେ ବଏଲ୍ କରିଦେଇଛି। କୋବି ଏଠି ଆମର ବଏଲ୍ ହେଇଗଲାଣି, ତାକୁ ଗୋଟେ ଜାଲିକି ଛାଣିଦେବା। ଦେଖନ୍ତୁ, ଏବେ କୋବିକୁ ଗୋଟେ ଜାଲିକି ଛାଣି ଦେଇଛି। ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ସେଥିରେ ଦେଖନ୍ତୁ ଅଦା, କଞ୍ଚା ଲଙ୍କା, କାଜୁ ସେଥିରେ ଟମାଟୋ। ତ ଦେଖନ୍ତୁ, ଏଇ ଗୋଟା ମସଲା ସବୁ ଭାଜି ଦେଇଛି। ତ ଗୋଟା ମସଲାକୁ ବର୍ତ୍ତମାନ ଗ୍ରାଇଣ୍ଡର ଜାରରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ସବୁଟାକୁ, ଗୋଟେ ପ୍ଲେଟ୍କୁ ତାକୁ ଓଜାଡ଼ି ଦେବା। ଏବେ ଟମାଟୋ, କଞ୍ଚା ଲଙ୍କା, କାଜୁ, ଅଦା ଜିରା ଟିକେ ଭାଜି ହେଇଗଲାଣି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇ ମସଲା ମୁଁ ଭାଜିଥିଲି ଟମାଟୋ, ଅଦା, କାଜୁ, ତାକୁ ବି ଗ୍ରାଇଣ୍ଡର ଜାରରେ ଗୋଟେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ପୋସ୍ତଟା ପୋସ୍ତ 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 କୁଆଡ଼େ ଗଲା? ଦେଖନ୍ତୁ, କୋବିଟା ତ ମୁଁ ବଏଲ୍ କରି ତାକୁ ଛାଣି ଦେଇଥିଲି। ତ ଏଇଠି କୋବି ଛାଣିବା ପାଇଁ ସେଥିରେ ଅଳ୍ପ ଟିକେ ମଇଦା, ବେସନ, ମଇଦା, କ୍ରିସ୍ପି ହେବା ପାଇଁ ସ୍ଲାଇଡ଼ ଗୋଟେ ଚାମଚ ସୁଜି, ସେଥିରେ ଲୁଣ, ତ କାଶ୍ମୀରୀ ଚିଲି ପାଉଡ଼ର, କରି ପାଉଡ଼ର ସବୁ ମିକ୍ସ ତାକୁ କରିଥିବା ସବୁ ପକାଇ ଏଠି ମୁଁ ମିକ୍ସ କରିଦେଇଛି। ଆମେ ତାକୁ ସେଇଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ଦେବା। ତ କୋବିକି ପକାଇ ସେଥିରେ ଛାଣିବା। ଦେଖନ୍ତୁ, ଏବେ ସେ ବ୍ୟାଟର୍ ଯେଉଁ କରିଥିଲି, ବ୍ୟାଟର୍କୁ ଆଧିରେ ସବୁ ମିକ୍ସ କରିଦେଇଛି କୋବି ସହିତ। ତାକୁ ବର୍ତ୍ତମାନ ମୁଁ କଢ଼େଇରେ ମୋର ତେଲ ଗରମ ହେଇଗଲାଣି। ଆଉ ଏବେ ତାକୁ ଏବେ ଗୋଟେ ଗୋଟେ ପକେଇକି ସବୁ ତାକୁ ଛାଣି ନେଇ ଆମର କୋବି ପନିର ମସଲା ପାଇଁ ତ ପ୍ରୋସେସ୍, ମସଲାର ପ୍ରୋସେସ୍ ସବୁ ରେଡ଼ି ହେଇ କରିଦେଇଛି। ମସଲା ଗୁଣ୍ଡ ଏଇଟା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ତରକାରୀ। କାହିଁକିନା ତେଲ ଗରମ ହେଇଗଲାଣି ସବୁ। ଏବେ କୋବିରେ ସବୁ ଗୋଳେଇକି ଯେଉଁ ମିକ୍ସ କରିଥିଲି, ତାକୁ ଏବେ ଛାଣିଦେବା। କହିଦିଅ। ତ ଦେଖନ୍ତୁ, ଏବେ ଛାଣି ହେଇଗଲାଣି ମୋ କୋବି। ତାକୁ ଅଳ୍ପ ଛାଣିବାକୁ ପଡ଼ିବ, ବେଶୀ ଛାଣିଲେ ସେ ଶୁଖିଲା ଶୁଖିଲା ଲାଗିବ, ତରକାରୀ କେବେ ଟେଷ୍ଟ ଲାଗିବନି। ହେଇଗଲାଣି। ଖାଇବା। ତ ଦେଖନ୍ତୁ, ଏପଟେ ଗୋଟେ କଡ଼େଇ ବସାଇ ଦେଇଛି। ତ ସେପଟରେ ଛଣା ହେବା ଭିତରେ ଆମର ଏପଟରେ ମସଲା ରେଡ଼ି କରିଦେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଏଥିରେ ଦେଇଦେଇଛି ଡାଇରେକ୍ଟ। ତ ଅଳ୍ପ କଷିଦେଲେ ହେଇଯିବ, କାରଣ ସେ ବଏଲ୍ ହେଇଯାଇଥିଲା। ଏବେ ସେଥିରେ ଖାଲି ଲୁଣ, ହଳଦୀ ପକାଇଦେବା।
କୋବି କାଟିଆ।
ନା, ଟିକେ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ସେଥିରେ କରି ପାଉଡ଼ର ଦେଇଦେବା। ତ ବିନା ପିଆଜ ରସୁଣ ରହୁଛି, ତ କରି ପାଉଡ଼ର। ଏବେ ଦେଖନ୍ତୁ, ଏବେ ମୁଁ ସେଥିରେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇ ଦେଇଛି, କେବଳ କଲର୍ ପାଇଁ। ଆମେ ଯେଉଁ ଗୋଟା ମସଲା ରଖିଦେଇଛୁ, ଗ୍ରାଇଣ୍ଡିଙ୍ଗ କରି ରଖିଛେ, ତ ସେ ଗୋଟା ମସଲା ଗୁଣ୍ଡ ତାଥିରୁ ଅଧା ପକାଇଦେବା। ଏବେ ସବୁ ମସଲା ମୁଁ ସେଥିରେ ଦେଇଦେଇଛି। ତ ଅଲରେଡ଼ି ତାକୁ ହେଇଗଲାଣି ମସଲା। ତାକୁ ଟିକେ ଭାଜିଲା ପରେ ଆମେ ସେଥିରେ କୋବି ଦେଇଦେବା। ଏବେ ମସଲା ଅଲରେଡ଼ି ମୋର ରେଡ଼ି। ଦେଖନ୍ତୁ, କେତେ କଲରଫୁଲ୍ ମସଲା ଦେଖାଯାଉଛି। ତ ଏବେ ସେଥିରେ ମଟର ମଞ୍ଜି ଛଡ଼େଇ ରଖିଥିଲେ, ଗ୍ରୀନ୍ ମଟର, ସେ ଗ୍ରୀନ୍ ମଟର ପକାଇଦେବା। ତ ଦେଖନ୍ତୁ, ଏବେ ସେଥିରେ ଆମେ ସବୁ ପନିରକି ପକାଇଦେବା, କାରଣ ପନିରକି ତ ମୁଁ ଛାଣିନି। ତ ଜଷ୍ଟ ତାକୁ ଗରମ ପାଣିରେ ଲୁଣ, ଚିନି ଦେଇ ପକାଇ ଦେଇଥିଲି। ସେ ବହୁତ ସଫ୍ଟ ବି ହେଇଯାଇଛି ପନିର। ତ ଦେଖନ୍ତୁ, ଏବେ ପନିର ସବୁ ଦେଇଦେବା ତାହିଁରେ। ଦେଖନ୍ତୁ, ଆମେ କୋବି ଆଉ କାଜୁ କିସମିସ ସବୁ ଛାଣିକିରି ଏଠି ରଖିଦେଇଥିଲି, ସେଥିରେ ସବୁ ପକାଇଦେବା। ଆମେ ସେଥିରେ ଗୋଟେ ଏମିତି ଅମୁଲର 10 ଟଙ୍କା ପାଉଚ୍ ଗୋଟେ ହେଲେ ସେ ତରକାରୀ ହେଇଯିବ। ତ କ୍ୱାଣ୍ଟିଟି ଅନୁଯାୟୀ ଅମୁଲ ଦେବେ। ଏତିକି ତରକାରୀ ଭିତରେ ତ ଅମୁଲ ଗୋଟେ ପାଉଚ୍, ତାକୁ ଗୋଳିକି ଏଠି ଅମୁଲ ରଖିଛି ଗରମ ପାଣିରେ, ତ ସେ ତରକାରୀ ଦେଇଦେବା।
ମୋର ଖାଲି ଟିକେ ଭିଉ ଆସୁନି, ନହେଲେ ତାର ଭଲ ଆଇଡିଆ, ଏଇଟା କର ସେଟା।
ବନ୍ଦ କରିଦେଲି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଆମର ପନିର କୋବି ମସଲା। ମୁଁ ଉପରେ ଧନିଆ ପତ୍ର ଦେଇଦେଇଛି ଲାଷ୍ଟରେ, ରେଡ଼ି। ଟିକେ ମଞ୍ଜି ଖାଲି ତାକୁ ମାନେ ବାହାର କରିଦେବି, ତାପରେ ଡାଲିଟା ବସେଇ ଦେଇଛି। ଡାଲି ପରେ